କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ଓ ଆଧ୍ୟାତ୍ମିକ ସ୍ଥଳ ଘଟଗାଁ ତାରିଣୀ ପୀଠ। ପ୍ରତିଦିନ ଏଠାକୁ ଆସୁଛନ୍ତି ହଜାର ହଜାର ଯାତ୍ରୀ। ସେମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ ହୋଇଛି। କୁଢ଼ କୁଢ଼ ଆବର୍ଜନା ସହିତ ଅପରିଷ୍କାର ଶୌଚାଳୟ, ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ, ଯାହାକି ଘଟଗାଁର ଜନସାଧାରଣ ଓ ଯାତ୍ରୀଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ କିପରି ଚାରିଆଡ଼େ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ତା ସହ ଅପରିଷ୍କାର ଶୌଚାଳୟ। ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଘଟଗାଁ ପୀଠକୁ ଦୈନିକ ହଜାର ହଜାର ଯାତ୍ରୀ ଆସନ୍ତି। ଘଟଗାଁ ବଜାରରେ ଥିବା ପୁରୁଣା ବସଷ୍ଟାଣ୍ଡ ଏବେ ବିଭିନ୍ନ ଅବ୍ୟବସ୍ଥା ଦେଇ ଗତି କରୁଛି। ଏହି ବସଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀଙ୍କ ପାଇଁ ରହିଛି ଗୋଟିଏ ପରିସ୍ରାଗାର ଓ ଗୋଟିଏ ଶୌଚାଳୟ। ଶୌଚାଳୟରେ ପ୍ରାୟ 2 ବର୍ଷରୁ ଅଧିକ ହେବ ଝୁଲୁଛି ତାଲା। ପରିସ୍ରାଗାରର ଅବସ୍ଥା ଏମିତି ବ୍ୟବହାର ଉପଯୋଗୀ ନୁହେଁ। ଦୀର୍ଘ ଦିନ ହେବ ସଫା କରାଯାଉନଥିବା ଅଭିଯୋଗ ହୋଇଛି। କୌଣସି ଉପାୟ ନଥିବାରୁ ଏହାକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ବସଷ୍ଟାଣ୍ଡରେ ଓହ୍ଲାଇବା ମାତ୍ରେ ଯୁଆଡ଼େ ଦେଖିବ ଖାଲି ଅଳିଆ ଆବର୍ଜନା।
ମାନେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ମାନୁଛି ତା ବୋଲେ ଲୋକଙ୍କର ମାନେ କିଛି ମାନେ ଭଲ କିଛି ମାନେ ଏଇଠି କିଛି ପ୍ରୋଟେକ୍ଟ ପାଇଁ କିଛି ଜିନିଷ ରହୁନା। ଫାଷ୍ଟ ଆମେ ଯାଇଥିଲୁ, ଏବେ ପରିସର ଆସିଲୁ। ଏବେ ମାନେ ଧରନ୍ତୁ ସେଇ ମାର୍ବଲ ଫାର୍ବଲ ଭାଙ୍ଗି ଯାଇଛି କିମ୍ବା ପାଣି ଫାଣିର କିଛି ସୁବିଧା ନାହିଁ। ଏଠି ବହୁତ ମାନେ ମଇଳା ଜମୁଛି। କିଛି ଆମର ଏଠି କିଛି ଆମର ଗଭର୍ଣ୍ଣମେଣ୍ଟ ଧର ହେଲା କି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ବୋଲି ନାହିଁ ଯେ ଗଭର୍ଣ୍ଣମେଣ୍ଟ କିଛି ଏଇଠି ଆମର ଆକ୍ସନ୍ ନେବା କଥା କି।
ଅବସ୍ଥା ତ ନ କହିଲେ ଚଳେ। ବାହାର ଅବସ୍ଥା ତ ଦେଖାଯାଉଛି, ଯାହା ଝାଡ଼ା ପରିସ୍ରା ପଲିଥିନି ସବୁ ବାହାରେ କରୁଛନ୍ତି, କିନ୍ତୁ ଭିତରେ ତ ଗଦା ହେଇକି ରହିଛି, ପାଣିର ସୁବିଧା ନାହିଁ। ସେଠି ତ ନା ରହି ହେଲା ନାହିଁ, ନାକ ଏତେ ଦୁର୍ଗନ୍ଧ ରହି ହେଲା ନାହିଁ, ପାଣି ଫାଣିର ସୁବିଧା ନାହିଁ। ଗୋଟେ ସ୍ତ୍ରୀ ଲୋକ ଯିବ ଲାଟ୍ରିନ୍ ବସିବ, ତା ପାଇଁ ଯଦି ସୁବିଧା ନଥିବ, ସେ ତାହେଲେ ଶୌଚାଳୟ କରିଛନ୍ତି କାହିଁକି?
ଘଟଗାଁ ବଜାରରେ ଥିବା ଶୌଚାଳୟକୁ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ମରାମତି କରାଯାଇଥିଲେ ମଧ୍ୟ ଏବେ ଯାଏ କାର୍ଯ୍ୟକାରୀ ହୋଇପାରିନାହିଁ। ଆସୁଥିବା ଯାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ଘରୋଇ ବସ୍ ସଂଘ ପକ୍ଷରୁ ସଫେଇ କରାଯାଉଥିବା କଥା କୁହାଯାଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଆସୁଥିବା ଯାତ୍ରୀ ପରିସ୍ରା ଓ ଶୌଚ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଗାଁ ବିଡିଓ ଭଗବତ ମହାପାତ୍ରଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ। କିପରି ସମସ୍ୟାର ସମାଧାନ ନେଇ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ନାଇଁ, ପରିବେଶ ତ ବହୁତ ଅସୁବିଧା, ବହୁତ ଦୁର୍ଗନ୍ଧ ବାହାରୁଛି, ଯାହାଫଳରେ ଲୋକମାନେ ଆସୁଛନ୍ତି ବାହାରୁ, ତାଙ୍କର କିଛି ଗୋଟେ ପରିସ୍ରା ୟୁରିନ୍ ପାଇଁ ଗୋଟେ କିଛି ବ୍ୟବସ୍ଥା ନାହିଁ। ଏତେ ଅସନା ଜାଗାରେ କେମିତି ଲୋକମାନେ ଯିବା ଆସିବା କରିବେ? ଗୋଟେ ବହୁତ ନିହାତି ଏଇଟା ଗୋଟେ ପ୍ରଶାସନ ମାଧ୍ୟମରେ ବି ଜଣାଇବା ଦରକାର।
ଦିଆହେଉଛି, ବସ୍ ମେଣ୍ଟେନାନ୍ସ କରାହେଉଛି, ଯେଉଁ ଶୌଚାଳୟର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆହେଉଛି, କିନ୍ତୁ ଯେଉଁମାନଙ୍କ ଦାୟିତ୍ୱରେ ରହୁଛି ସେମାନେ ତାକୁ କେୟାର ନେଉନାହାନ୍ତି କିଛି। କିନ୍ତୁ ସଂଘ ଯେତିକି କରିବା କଥା ତାର କରୁଛି।
ବାର ଦେଉଛନ୍ତି, ଆପଣ ଦେଖୁଥିବେ କିଭଳି ଇଏ ହେଇଛି ଏଠି, ବହୁତ ଅପରିଷ୍କାର ଜମା। ଆମେ ଗଲୁ, ଜଷ୍ଟ ବାହାରି ଆଇଲୁ, ପରିସ୍ରା ବି ଯାଇନୁ, ବହୁତ ଦୁର୍ଗନ୍ଧ ଇଏ ହେଉଛି। ନ କହିଲେ ସରିବ, ନ କହିବାଟା ଭଲ। ପ୍ରଶାସନକୁ ପୁରା ଆଗେ ମାଆଙ୍କ ପୀଠଟା ତୁରନ୍ତ ଦେଖିବା କଥା। ହଜାର ହଜାର ଲୋକ ଆସୁଛନ୍ତି ଏଠି, ଭାରି ଦୁର୍ଗନ୍ଧ ପୁରା ଇଏ।
କୁଢ଼ କୁଢ଼ ଆବର୍ଜନା ସହ ଅପରିଷ୍କାର ଶୌଚାଳୟ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ଘଟଗାଁ ବିଡ଼ିଓ। ତେବେ ଏ ସମସ୍ୟାକୁ ବ୍ଲକ ପ୍ରଶାସନ କେତେ ଦୂର ଗ୍ରହଣ କରୁଛି ଆଉ ଏ ସମସ୍ୟା କେବେ ସମାଧାନ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।